ବିଶ୍ଵକର୍ମା ସମାଜ ପକ୍ଷରୁ ୩୯ତମ ତାଲୁକା ସ୍ତରୀୟ ବିଶ୍ଵକର୍ମା ପୂଜା ଓ ସାଧାରଣ ଅଧିବେଶନ ଅନୁଷ୍ଠିତ। ଶେରଗଡ଼ ତାଲୁକା ବିଶ୍ଵକର୍ମା ସମାଜ ପକ୍ଷରୁ ଶ୍ରୀ ସୁରେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଧବଳପୁରସ୍ଥିତ ଶ୍ରୀ ଶ୍ରୀ ବଳେଶ୍ୱର ମନ୍ଦିର ପୀଠରେ ୩୯ତମ ବିଶ୍ଵକର୍ମା ପୂଜା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସର୍ବସାଧାରଣ ବ୍ୟକ୍ତି ଉପସ୍ଥିତ ହୋଇ ପୂଜା କାର୍ଯ୍ୟକୁ ବହୁ ଆଡମ୍ବର ସହ ପାଳନ କରିବା ସଙ୍ଗେ ସଙ୍ଗେ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ କରି 18 ଜଣ ସଭ୍ୟଙ୍କୁ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଛି। ନୂତନ କର୍ମକର୍ତ୍ତା ମଧ୍ୟରେ ସଭାପତି ରୂପେ ଉପେନ୍ଦ୍ର ମହାରଣା ତାକରଡ଼ା, ଉପସଭାପତି ରାଜେନ୍ଦ୍ର ମହାରଣା, ସମ୍ପାଦକ ବାଇନାଥ ମହାରଣା ଓ କୈଳାସ ମହାରଣା ବାକିଲିଗଣା, କୋଷାଧ୍ୟକ୍ଷ ସତ୍ୟବାଦୀ ମହାରଣା ବଡ଼ଗଡ଼, ମୁଖ୍ୟ ଉପଦେଷ୍ଟା ରୂପେ ସୁରେନ୍ଦ୍ର ମହାରଣା ଶେରଗଡ଼, ରାମଚନ୍ଦ୍ର ମହାରଣା ତାକରଡ଼ା, କାଳୀଚରଣ ମହାରଣା ରାମଗିରି, ସୁରେନ୍ଦ୍ର ମହାରଣା ଷୋଳଶୋଳାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସମାଜର ଚାରିମୁଠା ନିମନ୍ତେ ମଧ୍ୟ ଚାରିଜଣ ସଭ୍ୟଙ୍କୁ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଛି। ଚାରୋଟି ମୁଠା ମଧ୍ୟରୁ ରାମଚଣ୍ଡୀ ମୁଠା ନିମନ୍ତେ ମିଟିକ ମହାରଣା ପଦ୍ମପୁର, ଲଙ୍ଗଳେଶ୍ୱର ମୁଠା ନିମନ୍ତେ ପଞ୍ଚାନନ ମହାରଣା ଧବଳପୁର, ନାଥେଶ୍ୱର ମୁଠା ନିମନ୍ତେ ପୀତବାସ ମହାରଣା ସେରଙ୍କୁଡ଼ା ଓ ସ୍ୱପ୍ନେଶ୍ୱର ମୁଠା ନିମନ୍ତେ ଉଦ୍ଧବ ମହାରଣାଙ୍କୁ ଗୋବିନ୍ଦପୁରରୁ ଚୟନ କରାଯାଇଛି। ପରିଶେଷରେ ଶେରଗଡ଼ ମିଡିଆ ହାଉସ୍ର ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।